ଆରେ ଚିନ୍ମୟ, ସବିତା, କୁଆଡ଼େ ଅଛ ବା? ଆସ, ଶୀଘ୍ର ଆସ। ଆଜି ପରା ଦୀପାବଳି, କେତେ କ'ଣ କାମ କରିବାର ଅଛି। ଏମିତି କଲେ ଦୀପାବଳି ପାଳିବା କେମିତି?
ଜେଜେ, ହେଇ ଆମେ ତ ଏଇଠି ସେଇଆ ହିଁ କରୁଛୁ।
କ'ଣ କରୁଛ?
ଆମେ ବାପାଙ୍କୁ କହିଥିଲୁ ବିଭିନ୍ନ ପ୍ରକାରର ବାଣ ଆଣିବା ପାଇଁ, ତାକୁ ଏବେ ଫୁଟାଇବୁ, ଆମେ ଆମ ଦୀପାବଳି ପାଳନ କରିବୁ, ଆଉ କ'ଣ।
ଓହୋ, ଏଇଆ କଥା। ଏଇଟାକୁ ତୁମେମାନେ ଦୀପାବଳି ବୋଲି ବୋଧେ ବୁଝିଛ, ନୁହଁ?
ହଁ ଜେଜେ, ସମସ୍ତେ ତ ଏହା ହିଁ କରନ୍ତି।
ଆରେ ନାଇଁରେ ଚିନ୍ମୟ, କେବଳ ବାଣ ଫୁଟାଇବା ଦୀପାବଳିର ଅର୍ଥ ନୁହେଁ। ଏହା ପଛରେ ଆମର ଭାରତୀୟ ପରମ୍ପରା ଓ ସଂସ୍କୃତିର ଏକ ମହାନ ଇତିହାସ ଲୁଚି ରହିଛି।
ତାହା ତେବେ କ'ଣ ଜେଜେ, ଆମକୁ ଟିକେ କହିଦିଅ, ଆମର ଭାରି ଇଚ୍ଛା ଟିକେ ଜାଣିବା ପାଇଁ।
ହଉ ହେଲା, ତେବେ ଶୁଣ ଦୀପାବଳି ପାଳନ ପଛରେ ଥିବା ପୌରାଣିକ କାହାଣୀ। ଜ୍ଞାନର ଆଲୋକ ସହିତ ଅଜ୍ଞତାର ଅନ୍ଧକାରକୁ ସମାପ୍ତ କରିବାର ପର୍ବ ଦୀପାବଳି। ଆସ, ଦୀପାବଳିରେ ଜ୍ଞାନର ପ୍ରଦୀପ ଜାଳିବା, ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧତାର ପ୍ରାପ୍ତ କରିବା। 14 ବର୍ଷ ନିର୍ବାସନ ପରେ ପ୍ରଭୁ ରାମଙ୍କ ଅଯୋଧ୍ୟାକୁ ଫେରିବା ପାଇଁ ଦୀପାବଳି ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଦୀପାବଳି ଦିନ ଅଯୋଧ୍ୟାର ରାଜା ରାମ ତାଙ୍କର 14 ବର୍ଷ ନିର୍ବାସନ ପରେ ଫେରି ଆସିଥିଲେ। ଅଯୋଧ୍ୟାବାସୀଙ୍କ ହୃଦୟ ସେମାନଙ୍କର ଅତି ପ୍ରିୟ ରାଜାଙ୍କ ଆଗମନରେ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲା। ଅଯୋଧ୍ୟାବାସୀ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଘିଅ ଦୀପ ଜାଳିଥିଲେ। କାର୍ତ୍ତିକ ମାସର ସେହି ଅନ୍ଧାର ଅମାବାସ୍ୟା ରାତି ଦୀପ ଆଲୋକରେ ଆଲୋକିତ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାରତର ଲୋକମାନେ ପ୍ରତିବର୍ଷ ଏହି ଆଲୋକର ପର୍ବକୁ ଆନନ୍ଦ ଏବଂ ଉତ୍ସାହରେ ପାଳନ କରନ୍ତି। ଭାରତୀୟମାନେ ବିଶ୍ୱାସ କରନ୍ତି ଯେ ସତ୍ୟ ସର୍ବଦା ଜିତେ ଏବଂ ମିଥ୍ୟା ପରାଜିତ ହୁଏ। ଆଜି ଦିନଟିକୁ ଆମେ ମନ୍ଦିରକୁ ଯାଇ ଭକ୍ତମାନଙ୍କ ଗହଣରେ ନିଜକୁ ଏମିତି ଭକ୍ତିରେ ହଜାଇ ଦେବା।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का हो अभिनंदन। अंजनी पुत्र पड़े चरण में, राम सिया जपते तन मन में। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।